ପାହାଡ଼ିଆ ଇଲାକାରେ ଜଳ ଯନ୍ତ୍ରଣା କାହାକୁ ବା ଅଜଣା। ମୁନ୍ଦାଏ ପାଣି ପାଇଁ ମଣିଷଠୁ ନେଇ ପଶୁପକ୍ଷୀ ଡହଳ ବିକଳ ହେଉଥିବାର ନଜର ରହିଛି। ଜଳ ବିନା ଜମି ପଡ଼ିଆ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ହେଲେ ଅନୁଗୋଳ ବ୍ଲକ ଟାଇଁସି ପଞ୍ଚାୟତର ଏ ସମସ୍ୟା ଦୂର କରିଛି ଜଳ ସଞ୍ଚୟ। ଖରାଦିନେ ବି ପୋଖରୀରେ ଭର୍ତ୍ତି ପାଣି। ଖାଲି ଯେ ଜଳ କଷ୍ଟ ଦୂର ହୋଇଛି ତାହା ନୁହେଁ, ପାଣିକୁ ବ୍ୟବହାର କରି ସୁନାର ଫସଲ ହସାଇଛନ୍ତି ଗ୍ରାମବାସୀ। ବର୍ଷା ଜଳକୁ ସଂରକ୍ଷଣ କରି ଏ ସମସ୍ୟାରୁ ମୁକୁଳିଛନ୍ତି ପଞ୍ଚାୟତବାସୀ।
ଇଏ ଆମର ଯେଉଁ ମୃତ୍ତିକା ସଂରକ୍ଷଣ ଅଛି, ତାଙ୍କରି ମାଧ୍ୟମରେ ଆମେ ପୋଖରୀଟି ଖୋଳିଛୁ। ପୋଖରୀଟି ଖୋଳିବା ଫଳରେ ଆମେ ଯେଉଁ ପାଣିଟା ଆମର ଏଇଟା ନାଳ ଜାଗାଟା ବି ଥିଲା, ପାଣି ବଢ଼ି ଯାଉଥିଲା, ତେଣୁ ପାଣି ଅଟକେଇକିରି ଏକ ବନ୍ଧ ହେଲା। ବନ୍ଧରୁ ବର୍ତ୍ତମାନ ଆମେ ଉପରେ ଯେଉଁ ଜାଗା ଅଛି ଆମେ ବାଡ଼ି ବଗିଚା କରିପାରୁଛୁ, ଭଲ ଦୁଇ ପଇସା ଇନକମ୍ ହେଉଛି।
ଆଜ୍ଞା, ପାଣିର ଅସୁବିଧା ଥିଲା, ଏବେ ଏଇ ଯେଉଁ ପୋଖରୀ ହେବା ଦ୍ୱାରା ଆମେ ଟିକେ ଉପକୃତ ହେଇପାରିଛୁ। ଆଉ ତେଣୁ ଗାଈ ଗୋରୁ ସେ ମାଛ ଚାଷ କରୁଛୁ, ଗାଈ ଗୋରୁ ପିଉଛନ୍ତି, ଜୀବଜନ୍ତୁ ବି ପିଉଛନ୍ତି, ଧାନ ଚାଷ ବି ବାଡ଼ି ବଗିଚା ଏଇ ପୋଖରୀରୁ ପାଣି ନେଇକରି ପମ୍ପ ମାଧ୍ୟମରେ କରାହେଉଛି।
ସାତକୋଶିଆ ବୁକୁରେ ରହିଛି ଟାଇଁସି ଗାଁ। ଚାରିପଟେ ଘଞ୍ଚ ଜଙ୍ଗଲ ଆଉ ପାହାଡ଼। ବର୍ଷ ସାରା ଏଠି ପାଣି ସମସ୍ୟା ଲାଗି ରହେ। ଏ ସଙ୍କଟରୁ ବାହାରିବାକୁ ବାଟ ଦେଖାଇଛି ସରକାରଙ୍କ ଜଳ ବିଭାଜିକା ଯୋଜନା। ଛୋଟ ଛୋଟ ପୋଖରୀ ଖୋଳି ଜଳ ସଞ୍ଚୟ କରିଛନ୍ତି ଗ୍ରାମବାସୀ। 17ଟି ପୋଖରୀରେ 18 ଲକ୍ଷ ଘନମିଟର ବର୍ଷା ପାଣି ସଂରକ୍ଷଣ ହୋଇଛି। ଫଳରେ ପାଣି ସଞ୍ଚୟ ଦୂର ହେବା ସହ ଜଳଜିମାରେ ହସି ଉଠିଛି କ୍ଷେତ। 2000ରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ଚାଷୀଙ୍କ ମୁହଁରେ ହସ ଫୁଟାଇଛି ସଫଳ ଜଳ ସଞ୍ଚୟ ପ୍ରକ୍ରିୟା। ଆଗକୁ 100 ପୋଖରୀ ଖୋଳିବାକୁ ଲକ୍ଷ୍ୟ ରଖାଯାଇଛି।
ଏଇ ଯେଉଁ ପଦକ୍ଷେପ ନିଆହେଇଛି ସରକାରଙ୍କ ତରଫରୁ, ଆମର ଯେଉଁଟା ଫାର୍ମ ପଣ୍ଡ ସ୍କିମ୍ ବର୍ତ୍ତମାନ ଚାଲିଛି ଏବଂ ଆଗରୁ ଜଳଛାୟା କାର୍ଯ୍ୟକ୍ରମ ଚାଲୁଥିଲା, ଯାହାଦ୍ୱାରା କି ଆମର ଅଞ୍ଚଳରେ ପାଖାପାଖି 15-20ଟି ପରେ ଏଇ ଫାର୍ମ ପଣ୍ଡ ହେଇସାରିଲାଣି। ଆଗକୁ ଆହୁରି ବି କାର୍ଯ୍ୟକ୍ରମ ନିଆଯିବ। ଆ ଦ୍ୱାରା ଆମର ଜଳ ସଂରକ୍ଷଣ, ବର୍ଷା ଜଳକୁ ସଂରକ୍ଷଣ କରାହେଇପାରୁଛି।
ବହୁତ ବଡ଼ କଥା ଅନୁଗୋଳ ଜିଲ୍ଲା ପାଇଁ। ଅନୁଗୁଳ ଯେଉଁ ମାଇନ୍ସ ଆକ୍ଟିଭିଟି ଗୁଡ଼ା ଚାଲୁଛି ଆଉ ଯେଉଁ ଡ୍ରାଏ ଏରିଆ ଲାଗି ତାର ଗ୍ରାଉଣ୍ଡ ୱାଟର ଟେବୁଲ ଗୁଡ଼ା ବହୁତ ଲୋ ହେଇଯାଉଛି, ଯାହାଫଳରେ ଗୁଡ଼ାଏ ଟ୍ୟୁବୱେଲ୍ ଗୁଡ଼ାକ ଦେଖିବେ ଖରାଦିନେ ସେଗୁଡ଼ା ସବୁ ଶୁଖିଯାଉଛି। ସେଥିପାଇଁ ଆମେ ଯଦି ରେନ୍ ୱାଟରକୁ ହାରଭେଷ୍ଟିଂ କରିକି ଆମେ ଯଦି ରଖିପାରିବା, ଷ୍ଟୋରେଜ୍, ସର୍ଫେସ୍ ଷ୍ଟୋରେଜ୍ କରିପାରିବା, ତାହେଲେ କ'ଣ ହେବ ନା ପାଣିର ଜୁଡ଼ିସିୟସ୍ ୟୁଜ୍ ହେବ। ଆଉ ଗୋଟିଏ ଗୋଟିଏ ଫାର୍ମ ପଣ୍ଡରେ ଦେଖିବା ଆମେ ପ୍ରାୟ 400 ସ୍କୋୟାର ମିଟର ଆମର ୱାଟର ସ୍ପ୍ରେଡ୍ ଏରିଆ କ୍ରିଏଟ୍ କରିପାରୁଛୁ। ଗୋଟିଏ ଗୋଟିଏ ଫାର୍ମ ପଣ୍ଡରେ 1200 କ୍ୟୁବିକ୍ ମିଟର ପାଣି ଯାଏଁ ଆମେ ତାକୁ ସଂରକ୍ଷିତ କରିପାରୁଛୁ।
ଜଳବାୟୁ ପରିବର୍ତ୍ତନ ପାଇଁ ପରିବେଶ ସନ୍ତୁଳନ ହରାଇଛି, ସ୍ଥିତି ବିଗିଡ଼ିବାରେ ଲାଗିଛି। ଭବିଷ୍ୟତ ପାଇଁ ବର୍ଷା ଜଳ ସଂରକ୍ଷଣ କରି ଅନେକଙ୍କ ପାଇଁ ଉଦାହରଣ ସାଜିଛନ୍ତି ଟାଇଁସି ଗ୍ରାମବାସୀ।